ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଗୁରୁ ଚ୍ୟାନେଲକୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଆଜି ଆମେ କଥା ହେବା ଯେ ବିଛା କାମୁଡ଼ିଲେ କ'ଣ କରିବା ଆଉ ବିଛା କାମୁଡ଼ିଲେ କେମିତି ତୁରନ୍ତ ଆରାମ ମିଳିବ ସେ ବିଷୟରେ ଜାଣିବା। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସର୍ବପ୍ରଥମେ ଆମର ହେଲ୍ଥ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଗାଁ କିମ୍ବା ସହରରେ, ମୁଖ୍ୟତଃ ମାଟି ଘରେ କିମ୍ବା ବର୍ଷା ଦିନରେ ବିଛାମାନେ ଅଧିକ ଦେଖାଯାଆନ୍ତି। ଯଦି ଏମାନେ କାମୁଡ଼ି ଦିଅନ୍ତି କିମ୍ବା ଲାଞ୍ଜ ମାରି ଦିଅନ୍ତି, ତାହେଲେ ପ୍ରବଳ ଜୋରରେ ବିନ୍ଧା ହୁଏ ଆଉ ବିଷ ଚରିଯିବାର ମଧ୍ୟ ଭୟ ଥାଏ। ଏହି ସମୟରେ ଭିଡ଼ିଓରେ ଦର୍ଶାଯାଇଥିବା କୌଣସି ବି ଗୋଟେ ଉପାୟ ଅବଲମ୍ବନ କରନ୍ତୁ, ଆପଣଙ୍କୁ 2 ମିନିଟରେ ହିଁ ଆରାମ ମିଳିବ। ନମ୍ବର 1, ବିଛା କାମୁଡ଼ିଲେ ଫିଟିକିରିର ପ୍ରୟୋଗ। ଫିଟିକିରିକୁ କୌଣସି ସଫା ପଥରରେ ପାଣି ପକାଇ ଘଷନ୍ତୁ। ପୁଣି ଯେଉଁଠି ବିଛା କାମୁଡ଼ିଛି ସେଇଠି ଏହାର ଲେପକୁ ଲଗାଇ ନିଆଁରେ ଦେଖାନ୍ତୁ। କୌଣସି ବି ବିଛା କାମୁଡ଼ୁ ଥାଉ ନା କାହିଁକି, ଏହାର ପ୍ରୟୋଗରେ ମାତ୍ର 2 ମିନିଟରେ ବିଛାର ବିଷ ଉତରି ଯାଇଥାଏ ଓ ଆମକୁ ଆରାମ ମିଳେ। ଫିଟିକିରିକୁ ଚିମୁଟାରେ ଧରି ଟିକିଏ ଗରମ କରି ନିଅନ୍ତୁ। ଯେମିତି ହିଁ ଫିଟିକିରି ତରଳିଯିବ, ବିଛା କାମୁଡ଼ିଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଫିଟିକିରି ସେଇଠି ଲାଗିଯିବ ଆଉ ପୁରା ବିଷ ଶୋଷି ନେଇ ଆମକୁ ଆରାମ ଦେବ। ନମ୍ବର 2, ଦିଆସିଲିର ପ୍ରୟୋଗ। ବିଛା କାମୁଡ଼ିଥିଲେ ଦିଆସିଲିର 5-6 କାଠିର ବାରୁଦକୁ ବାହାର କରି ପାଣିରେ ଭିଜାଇ ବିଛା କାମୁଡ଼ିଥିବା ଜାଗାରେ ଲଗାଇଲେ ତୁରନ୍ତ ହିଁ ବିଛାର ବିଷ ବାହାରି ଯାଇଥାଏ। ମହୁମାଛି ଓ ବିରୁଡ଼ି କାମୁଡ଼ିଥିଲେ ମଧ୍ୟ ଏହାର ପ୍ରୟୋଗ କରିଲେ ବି ଆମକୁ ଆରାମ ମିଳିଥାଏ। ନମ୍ବର 4, ହଳଦୀ ଓ ଚୂନର ପ୍ରୟୋଗ। ବିଛା କାମୁଡ଼ିଥିବା ସ୍ଥାନରେ ହଳଦୀ ଓ ଚୂନର ପେଷ୍ଟ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଯନ୍ତ୍ରଣାରୁ କିଛି ମାତ୍ରାରେ ଉପଶମ ମିଳିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ। ଯଦି କିଛି ରାୟ ଦେବାର ଅଛି, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ସେଇମାନଙ୍କୁ ଯେଉଁମାନଙ୍କର ଏହାର ଜରୁରତ ଅଛି। ଶେଷରେ।